ଭୁବନେଶ୍ୱର ଶୁଭଶ୍ରୀ ମୃତ୍ୟୁ ଘଟଣା। ଶୁଭଶ୍ରୀ ମୃତ୍ୟୁ ଘଟଣାରେ ଅଟକ ଅଭିଯୁକ୍ତକୁ ସିନ୍ ରିକ୍ରିଏସନ ପାଇଁ ନେଉଛି ପୋଲିସ। 2 ଦିନ ତଳେ ଶାସ୍ତ୍ରୀନଗର ଅଞ୍ଚଳରୁ ଶୁଭଶ୍ରୀଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ଶ୍ୱାସରୁଦ୍ଧରୁ ଶୁଭଶ୍ରୀଙ୍କର ମୃତ୍ୟୁ ହୋଇଥିବା ଶବ ବ୍ୟବଚ୍ଛେଦ ରିପୋର୍ଟରୁ ଜଣାପଡ଼ିଛି। ତେବେ ଭୁବନେଶ୍ୱରରେ ଶୁଭଶ୍ରୀ ମୃତ୍ୟୁ ଘଟଣାରେ ଇଏ ବଡ଼ ଡେଭଲପମେଣ୍ଟ। ବର୍ତ୍ତମାନ ଅଟକ ଅଭିଯୁକ୍ତକୁ ସିନ୍ ରିକ୍ରିଏସନ ପାଇଁ ପୋଲିସ ବର୍ତ୍ତମାନ ନେଉଛି। 2 ଦିନ ତଳେ ଶାସ୍ତ୍ରୀନଗର ଅଞ୍ଚଳରୁ ଶୁଭଶ୍ରୀଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ତେବେ ଶୁଭଶ୍ରୀଙ୍କର ମୃତ୍ୟୁ ଶ୍ୱାସରୁଦ୍ଧ ଯୋଗୁଁ ହୋଇଥିବା ଆଜି ପୋଷ୍ଟମର୍ଟମ ରିପୋର୍ଟରେ ଦର୍ଶାଯାଇଛି, କିନ୍ତୁ ଆତ୍ମହତ୍ୟା ବୋଲି ଅନୁମାନ କରାଯାଉଛି। କିନ୍ତୁ ଆତ୍ମହତ୍ୟା ପଛରେ କ'ଣ କାରଣ ଥାଇପାରେ, ଏ ବାବଦରେ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ବର୍ତ୍ତମାନ ଅଟକ ଅଭିଯୁକ୍ତକୁ ସିନ୍ ରିକ୍ରିଏସନ ପାଇଁ ନିଆଯାଉଛି। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ସିନ୍ ରିକ୍ରିଏସନ ପାଇଁ ଅଭିଯୁକ୍ତକୁ ବର୍ତ୍ତମାନ ନିଆଯାଉଛି।
ଦେଖନ୍ତୁ, ଶୁଭଶ୍ରୀ ମୃତ୍ୟୁ ମାମଲାରେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଏଇଟା ହତ୍ୟା ନୁହେଁ, ଆତ୍ମହତ୍ୟା ବୋଲି ସାମ୍ନାକୁ ଆସିଛି। ତେବେ ଶୁଭଶ୍ରୀ କାହିଁକି ଆତ୍ମହତ୍ୟା କରିବେ ଏବଂ ଆତ୍ମହତ୍ୟା ପଛର କାରଣ କ'ଣ, ତାକୁ ନେଇକି ବର୍ତ୍ତମାନ ଖୋଲତାଡ଼ ବି ଆରମ୍ଭ ହେଇଛି। ଅନ୍ୟପଟେ ଶୁଭଶ୍ରୀକୁ ମୃତ୍ୟୁ ପୂର୍ବରୁ ଯେହେତୁ ଗୋଟେ ପୁରୁଷ ବନ୍ଧୁଙ୍କୁ ବାରମ୍ବାର କଲ୍ ଦେଇଥିଲେ ଏବଂ ସେ ପୁରୁଷ ବନ୍ଧୁଙ୍କ ନୟାଗଡ଼ର ବୋଲି ଜଣାପଡ଼ିଲା ଏବଂ ତାଙ୍କୁ ଆଣିକି ପୁଲିସ ବର୍ତ୍ତମାନ ଗତକାଲିଠୁ ପଚରାଉଚରା ମଧ୍ୟ କରୁଛି। ଏବଂ ଶୁଭଶ୍ରୀ ସେଇ ଗତ ଯୋଉଦିନ ମୃତ୍ୟୁ ତାଙ୍କର ହେଇଥିଲା, ମୃତ୍ୟୁ ଦିନ ତାଙ୍କୁ 7ରୁ ଅଧିକ ଥର କଲ୍ ଦେଇଥିଲେ ଏବଂ ମୃତ୍ୟୁର ଅଧଘଣ୍ଟା ପୂର୍ବରୁ ତାଙ୍କୁ ମଧ୍ୟ କଲ୍ କରିଥିଲେ। ପାଖାପାଖି ମୃତ୍ୟୁର ଅଧଘଣ୍ଟା ପୂର୍ବରୁ ମଧ୍ୟ 27 ସେକେଣ୍ଡ କଲ୍ କରିଥିଲେ। ଏବଂ ଯାହା ଜଣାପଡୁଛି, ପୁରୁଷ ବନ୍ଧୁ ଉପରେ ପୁଲିସର ସ୍କାନର, ପୁଲିସର ସନ୍ଦେହଟା ଅଧିକ ବଢୁଛି ବର୍ତ୍ତମାନ ପୁରୁଷ ବନ୍ଧୁ ଉପରେ। ଏବଂ ପୁଲିସ ବର୍ତ୍ତମାନ ପୁରୁଷ ବନ୍ଧୁକୁ ନେଇକି ବର୍ତ୍ତମାନ ଗୋଟେ ଖାରବେଳନଗର ଥାନା ପୁଲିସ ପୁରୁଷ ବନ୍ଧୁକୁ ଗୋଟେ ଅଲଗା ଜାଗାକୁ ନଉଛି। କୋଉ ଜାଗାକୁ ନଉଛି ଏପର୍ଯ୍ୟନ୍ତ ଜଣାପଡୁନି। ଆମେ ସେ ଶିଶୁପାଳଗଡ଼ ସେଇ ଯୋଉ ପୁରୀ ରୋଡକୁ ରେ ଯାଉଛୁ, ଯାହା ଜଣାପଡୁଛି କୌଣସି ଗୋଟେ ମୃତ୍ୟୁ ବା ଶୁଭଶ୍ରୀ ମୃତ୍ୟୁ ସହିତ ଜଡ଼ିତ କିଛି ଗୋଟେ ଘଟଣା, ଜଡ଼ିତ କିଛି ପ୍ରମାଣ ଯୋଗାଡ଼, ପ୍ରମାଣ ତାକୁ ମାନେ ଜବତ କରିବା ପାଇଁ ପୁଲିସ ତାକୁ ଘଟଣାସ୍ଥଳକୁ ନେଇକି ଯାଉଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ଖାରବେଳନଗରର ଟିମ୍ କେମିତି ତାକୁ ବର୍ତ୍ତମାନ ତାଙ୍କୁ ନେଇକି ସାଥିରେ ଯାଉଛନ୍ତି। ଯାହା ଜଣାପଡୁଛି କି ଅଡୁଆରେ ପଡିପାରନ୍ତି ତାଙ୍କ ବୟଫ୍ରେଣ୍ଡ, ପୁରୁଷ ବନ୍ଧୁ ବା ବୟଫ୍ରେଣ୍ଡ। ଏବଂ
ଆଲୋକ, ସେଭଳି କିଛି ବଳିଷ୍ଠ ପ୍ରମାଣ ବା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ତାଙ୍କଠାରୁ ମିଳିଛି କି ପୋଲିସକୁ, ଯୋଉଥିପାଇଁ କି ସେଇ ତଥ୍ୟକୁ ହାସଲ କରିବା ପାଇଁ, ସେଇ ତଥ୍ୟକୁ ଜାଣିବା ପାଇଁ ପୋଲିସ ବର୍ତ୍ତମାନ ତାଙ୍କୁ ନେଇଯାଉଛି?
ଦେଖନ୍ତୁ, ସନ୍ଦେହ ପୁରୁଷ ବନ୍ଧୁ ଉପରେ ଅଧିକ ବଢୁଛି। ଯଦିଓ ଏଇଟା 302 ବା ହତ୍ୟା ମାମଲା ନୁହେଁ ବା ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ ଜଣାପଡୁଛି। ଇଏ କଣ ମରିବା ପାଇଁ ଶୁଭଶ୍ରୀ ବା ତାଙ୍କ ସାଙ୍ଗଙ୍କୁ ବା ବାଧ୍ୟ କରିଥିଲେ କି, ଶୁଭଶ୍ରୀଙ୍କୁ ବାଧ୍ୟ କରିଥିଲେ କି ପୁରୁଷ ବନ୍ଧୁ, ଯୋଉଥିପାଇଁ କି ସିଏ ଏଭଳି ଏକ ଚରମ ପଦକ୍ଷେପ, ଆତ୍ମହତ୍ୟା ଭଳି ଗୋଟେ ଚରମ ପଦକ୍ଷେପ ନେଲେ? ଏବଂ ମରିସାରିଲା ପରେ ଇଏ କଣ ପ୍ରମାଣ ନଷ୍ଟ କରିଛନ୍ତି କି, ଯୋଉଥିପାଇଁ କି ଦଫା 201 ତାଙ୍କ ବିରୁଦ୍ଧରେ ଲାଗିଛି? ତେଣୁ କୋଉ ତାଙ୍କ ବିରୁଦ୍ଧରେ କଣ ଆକ୍ସନ ହବ ସେଟା ତ ପରେ ଜଣାପଡିବ। କିନ୍ତୁ କୋଉଠି ନା କୋଉଠି ପୁରୁଷ ବନ୍ଧୁଙ୍କ ପାଇଁ ଅଡୁଆ ପୁରୁଷ ବଢୁଛି ଏବଂ ସିଏ ବର୍ତ୍ତମାନ କୋଉଠି ନା କୋଉଠି ଆଇନର ଜାଲରେ ଛନ୍ଦି ହେବାକୁ ଯାଉଛନ୍ତି। ପୁରୁଷ ବନ୍ଧୁକୁ ନେଇ ପୁଲିସ ବର୍ତ୍ତମାନ ଅଧିକ ତାଙ୍କଠୁ ତଥ୍ୟ ଆଦାୟ କରିବା ପାଇଁ ଯାଉଛନ୍ତି ଏବଂ ଘଟଣାସ୍ଥଳ ଯୋଉଟାକି ଝିଅ ଯୋଉଠି ସ୍ପଟ, ମାନେ ଶାସ୍ତ୍ରୀନଗରରେ ଶୁଭଶ୍ରୀଙ୍କ ଡେଡବଡି ମିଳିଥିଲା, ଯେହେତୁ ସେ ତାଙ୍କ ଘରେ ହିଁ ତାଙ୍କର ଡେଡବଡି ମିଳିଥିଲା, କିନ୍ତୁ ଘରକୁ ନ ନିଆଯାଇକି ପୁରୁଷ ବନ୍ଧୁଙ୍କୁ ଗୋଟେ ଅଲଗା ଠିକଣାକୁ ନିଆଯାଉଛି। ଯାହା ଜଣାପଡୁଛି, ମେ ବି ପୁରୁଷ ବନ୍ଧୁ କୋଉ ଜାଗାରେ ଏଇ ଜାଗାରେ ବୋଧହୁଏ ରହୁଥିଲେ, ତାଙ୍କୁ ସେଇ ଜାଗାକୁ ନିଆଯାଉଛି, କିମ୍ବା ପୁରୁଷ ବନ୍ଧୁ ଯୋଉ ଜାଗାରେ ରହୁଛନ୍ତି ସେଇ ଜାଗାରେ ତାଙ୍କୁ ନିଆଯାଇଛି, କିମ୍ବା କଥା ହଉଛି ତାଙ୍କୁ ଅଲଗା କୋଉ ଗୋଟେ ଜାଗାକୁ ନିଆଯାଉଛି, ଯୋଉଥିପାଇଁ କି ପୁରୁଷ ବନ୍ଧୁଙ୍କୁ ବର୍ତ୍ତମାନ ପୁଲିସ ସାଥିରେ ନେଇକି ଯାଉଛି। ଆପଣ ଦେଖୁଛନ୍ତି, ପୁରୁଷ ବନ୍ଧୁକୁ ପୁଲିସ ବର୍ତ୍ତମାନ ନଉଛି। ତେଣୁ ଏଇ ଘଟଣାରେ ଗୋଟେ ସନ୍ଦେହ ହେଉଥିଲା କି ପ୍ରଥମେ ଶୁଭଶ୍ରୀଙ୍କୁ ହତ୍ୟା କରାଯାଇଥିବା କଥା ସନ୍ଦେହ କରାଯାଉଥିଲା। ପରିବାର ଲୋକେ ମଧ୍ୟ, ତାଙ୍କ ସ୍ୱାମୀ ମଧ୍ୟ ମାମଲା ଦେଇଥିଲେ, 302ରେ ମାମଲା ରୁଜୁ କରିଥିଲେ। କିନ୍ତୁ ଏଇଟା ହତ୍ୟା ମାମଲା ନୁହେଁ, ହତ୍ୟା ମାମଲା ନୁହେଁ। ଏବଂ ହତ୍ୟା ମାମଲା ପରେ ନଥିବା ଜଣାପଡ଼ିବା ପରେ ଶେଷରେ ସୁଇସାଇଡ କରିଥିବା କଥା ପୋଷ୍ଟମର୍ଟମ ରିପୋର୍ଟରେ ଆସିଲା। ତେବେ ସୁଇସାଇଡ ସେ କାହିଁକି କଲେ, କ'ଣ ଇଏ ସୁଇସାଇଡ କୌଣସି କାହାର ଚାପରେ ପଡି କଲେ କି କୌଣସି ଗାଳିମନ୍ଦ ଘଟଣାସ୍ଥଳରେ ହେଇଥିଲା ଏବଂ ପୁରୁଷ ବନ୍ଧୁ ଘଟଣାସ୍ଥଳକୁ ଯାଇଥିଲେ କି? ତେଣୁ ଏସବୁ ଜିନିଷ ଡିସିପି ପ୍ରେସମିଟ୍ରେ ଜଣାଇବେ। କିନ୍ତୁ ଗୋଟେ କଥା ସ୍ପଷ୍ଟ ହେଉଛି କି କୋଉଠି ନା କୋଉଠି ପ୍ରମାଣ ଧୀରେ ଧୀରେ ପୁରୁଷ ବନ୍ଧୁ ଆଡ଼କୁ ଯାଉଛି ଏବଂ ପୁରୁଷ ବନ୍ଧୁ ବୋଧ ହୁଏ କିଛି ପ୍ରମାଣ ନଷ୍ଟ କରିଛନ୍ତି ଅବା ପୁରୁଷ ବନ୍ଧୁଙ୍କ ସହିତ ତାଙ୍କର କିଛି ପାଟିତୁଣ୍ଡ ହେଇଛି। ତେଣୁ କେସ୍ଟି ଆଗକୁ 302ରେ ନ ହୋଇ କଣ 306ରେ ଟର୍ନ କରିବ କି? କଣ ଏ କେସ୍ଟା ଯଦି 306ରେ ଟର୍ନ କରିବ, ତାହେଲେ ଏ 306ରେ କିଏ ଆସିବେ? କଣ ପୁରୁଷ ବନ୍ଧୁଙ୍କର ଭୂମିକା ରହିଛି କି? ପୁରୁଷ ବନ୍ଧୁ ଘଟଣାସ୍ଥଳକୁ ଯାଇକି ଗାଳିମନ୍ଦ କରିଥିଲେ କି ଏବଂ ପୁରୁଷ ବନ୍ଧୁ ଗାଳିମନ୍ଦ କରିବା ସହିତ କିଛି ପ୍ରମାଣ ନଷ୍ଟ କରିଛନ୍ତି କି, ଯୋଉଥିପାଇଁ ଏ ଘଟଣା ଘଟିଲା? ତେଣୁ ନିହାତି ଭାବରେ ବର୍ତ୍ତମାନ ପୁରୁଷ ବନ୍ଧୁକୁ ଧରି ପୁଲିସ ବର୍ତ୍ତମାନ ଘଟଣାସ୍ଥଳକୁ ନିର୍ଦ୍ଦିଷ୍ଟ ଗୋଟେ ଜାଗାକୁ ନେଉଛି ଯୋଉଠି
ସେଇ କଥା ପୋଷ୍ଟମର୍ଟମ ରିପୋର୍ଟରେ ମଧ୍ୟ ଆଲୋକ କୁହାଯାଇଛି କି ଶୁଭଶ୍ରୀଙ୍କର ଇଏ ଶ୍ୱାସରୁଦ୍ଧ ଯୋଗୁଁ ମୃତ୍ୟୁ ହୋଇଛି ଏବଂ ଯଦି ସେ ଆତ୍ମହତ୍ୟା କରିଛନ୍ତି, ଆତ୍ମହତ୍ୟା କରିବା ପରେ ତାଙ୍କ ଦଉଡ଼ିକୁ ଖୋଲାଯାଇଛି, କେହି ଜଣେ ବ୍ୟକ୍ତି ତାଙ୍କୁ ତଳେ ରଖିଦେଇ ସେଇଠୁ ଚାଲି ଯାଇଛନ୍ତି। ତ ସେ ବ୍ୟକ୍ତି ଜଣକ କିଏ ଏବଂ ଏ ପୁରୁଷ ବନ୍ଧୁଙ୍କର କଣ ଭୂମିକା ରହିଛି ପୁରା ଏ ଘଟଣାରେ, ଏ ମାମଲାରେ, ତା ମଧ୍ୟ ଗୋଟେ ବଡ଼ କଥା।
ନିହାତି ଭାବରେ ଆପଣ ଦେଖିବେ, ଯେହେତୁ ବଡିଟା ତଳେ ଥୁଆ ହେଇଥିଲା, ଯେତେବେଳେ ମାନେ ବଡି ପୁଲିସ ବଡି ପାଖରେ ପହଞ୍ଚିଲା, ବଡି ତଳେ ଥୁଆ ମାନେ ବେଡ୍ ଉପରେ ଥିଲା ଏବଂ ବଡି ବେକରେ ଲିଗେଚର ମାର୍କ ବା ଦାଗ ଥିଲା। ସନ୍ଦେହ ସେଇଥିପାଇଁ ବଢିଥିଲା କି ବୋଧହୁଏ ତାଙ୍କୁ କିଏ ହତ୍ୟା କରିଛି। କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ଜଣା ପଡ଼ିଲା କି ଏଟା ହତ୍ୟା ନୁହେଁ, ଏଟା ସୁଇସାଇଡ ଜନିତ ମାର୍କ ଦେଖିବାକୁ ମିଳିଛି। ତେଣୁ ଯେହେତୁ ସୁଇସାଇଡ ଜନିତ ଏଟା ମାର୍କ ଦେଖିବାକୁ ମିଳିଛି, ତେଣୁ କଣ ତାହେଲେ ବେକରେ ଦାଗ ଆସିଲା କେମିତି? ତେଣୁ ବୋଧହୁଏ କେହି ତାକୁ ସେ ଝୁଲନ୍ତା ଅବସ୍ଥାରେ ତାଙ୍କ ବଡି ମିଳିଥିଲା, କେହି ତାଙ୍କୁ ତଳକୁ ଓହ୍ଲେଇଛନ୍ତି। ତେଣୁ ଏ ଓହ୍ଲେଇଥିବା ବ୍ୟକ୍ତିଟି କିଏ? କଣ ସେ ପୁରୁଷ ବନ୍ଧୁ ଯାହାକୁ ସେ ମୃତ୍ୟୁ ପୂର୍ବରୁ କଲ୍
କିନ୍ତୁ ଆଲୋକ, ତାଙ୍କ ପରିବାର ପକ୍ଷରୁ ତାଙ୍କ ସ୍ୱାମୀ ତ ପ୍ରଥମେ ଅଭିଯୋଗ କରୁଥିଲେ କି କେହି ଜଣେ ତାଙ୍କୁ ଦଉଡ଼ିରେ ଚିପି ବୋଧହୁଏ ହତ୍ୟା କରିଛି।
ତାଙ୍କ ପରିବାର ଲୋକ ପ୍ରଥମେ ସନ୍ଦେହ କରିଥିଲେ, ପୁଲିସର ମଧ୍ୟ ଏଭଳି ସନ୍ଦେହ ପୂର୍ବରୁ ଯାଇଥିଲା।
ହୁଁ ହୁଁ ହୁଁ
କିନ୍ତୁ ବାସ୍ତବରେ ପୁଲିସ ଯୋଉ ସନ୍ଦେହ କରୁଥିଲା, ଏ ସନ୍ଦେହ ସେତେବେଳେ ପରିବର୍ତ୍ତିତ ହେଇଥିଲା ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସିଲା ଏବଂ ପୋଷ୍ଟମର୍ଟମ ରିପୋର୍ଟ କହିଲା କି ଏଇଟା ମାନେ ସୁଇସାଇଡାଲ ନେଚର ଏବଂ ଏଇଟା ସୁଇସାଇଡ ଯୋଗୁ ହିଁ ହେଇଛି ଏବଂ ଯୋଉ ଦାଗ ରହିଛି ଏଇଟା ସୁଇସାଇଡ ଯୋଗୁ, ହତ୍ୟା ଯୋଗୁ ନୁହେଁ।
ଓକେ।
ଏବଂ ଯୁବତୀଙ୍କୁ, ଏ ଯୋଉ ମହିଳା ଜଣଙ୍କୁ ଗୋଟେ ଜାଗାରେ ଓହ୍ଲେଇକି ତାଙ୍କୁ ଝୁଲନ୍ତା ଅବସ୍ଥାରେ ମିଳିଥିଲା ଏବଂ ପରେ ତାକୁ ଓହ୍ଲା ଯାଇଛି ଏବଂ ଓହ୍ଲେଇବା ପରେ କିଛି କୋଉଠି ନା କୋଉଠି ଗୋଟେ ପ୍ରମାଣ ନଷ୍ଟ କରିବା ପାଇଁ ଉଦ୍ୟମ କରାଯାଇଛି। ତେଣୁ ନିହାତି ଭାବରେ ଯେହେତୁ ବୟଫ୍ରେଣ୍ଡକୁ ଧରିକି ବର୍ତ୍ତମାନ ପୁଲିସ ବିଭିନ୍ନ ଜାଗାକୁ ନେଉଛି ପଚରା ଉଚରା କରିବା ପାଇଁ ଏବଂ କୋଉ ଗୋଟେ ଅଜଣା ଜାଗାକୁ ନେଉଛି, ଯୋଉ ଜାଗାକୁ ମେ ବି ବୟଫ୍ରେଣ୍ଡ ସେଠି ନିଜେ ସେଠି ରହୁଥାଇ ପାରନ୍ତି କିମ୍ବା କିଛି ପ୍ରମାଣ କୋଉଠି ଫୋପାଡ଼ି ଦେଇପାରନ୍ତି ଘଟଣା ପରେ ବା ଯୋଉଟାକୁ ସେ ଘଟଣାସ୍ଥଳରୁ ଆଣିଛନ୍ତି। ତେଣୁ ବର୍ତ୍ତମାନ ଧୀରେ ଧୀରେ ପୁଲିସର ସ୍କାନରରେ ବା ପୁଲିସର ଅଡୁଆ ଜାଲ ଭିତରେ ବର୍ତ୍ତମାନ ବୟଫ୍ରେଣ୍ଡ ଛନ୍ଦି ହେବାରେ ଲାଗିଛନ୍ତି। ମେ ବି ତାଙ୍କ ବିରୁଦ୍ଧରେ 201 ତ ପ୍ରମାଣ ନଷ୍ଟ କରିବା ଏଟା ତ ଧୀରେ ଧୀରେ ପ୍ରମାଣିତ ହେଲାଣି, କିନ୍ତୁ 306 ବା ମରିବା ପାଇଁ ତାଙ୍କର ଶୁଭଶ୍ରୀଙ୍କୁ ବାଧ୍ୟ କରିବା ବା ଯୋଉଥିପାଇଁ କି ଶୁଭଶ୍ରୀ ଏତେ ବଡ ପଦକ୍ଷେପ ନେଲେ, ଏଇଟା ବର୍ତ୍ତମାନ ପୁଲିସ ଖୁଲାସା କରିବ କି ବୟଫ୍ରେଣ୍ଡକୁ ସେମାନେ ମାନେ ଗିରଫ ଯଦି ଦେଖେଇବେ ତାହେଲେ 306 ଦଫାରେ ଦେଖେଇବେ ଏବଂ 201 ଦଫାରେ ଦେଖେଇବେ ନା କୋଉ ଦଫାରେ ଦେଖେଇବେ, ସେଟାକୁ ନେଇକି ବର୍ତ୍ତମାନ ତର୍ଜମା ଚାଲିଛି। କିନ୍ତୁ କଥା ହଉଛି ବୟଫ୍ରେଣ୍ଡ ଶୁଭଶ୍ରୀ ମୃତ୍ୟୁ ପଛରେ ବୟଫ୍ରେଣ୍ଡର ବା ପୁରୁଷ ବନ୍ଧୁଙ୍କର କୋଉଠି ନା କୋଉଠି ଗୋଟେ ରୋଲ ରହିଛି ବୋଲି ସେ ସନ୍ଦେହ ପୁରା ଧୀରେ ଧୀରେ ଦୃଢୀଭୂତ ହେଲାଣି ଏବଂ ପୁଲିସର ଅଡୁଆ ଜାଲରେ ସେ ବର୍ତ୍ତମାନ ଛନ୍ଦି ହେବାକୁ ଯାଉଛନ୍ତି।
ଆଲୋକ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଜଣାପଡୁଛି କି ପୋଲିସ ବର୍ତ୍ତମାନ ତାଙ୍କର ସେ ବନ୍ଧୁ ବା ଯୋଉ ଅଟକ ରଖାଯାଇଥିଲା, ଯାହାଙ୍କୁ ରଖିଥିଲା ଅଟକ, ତାଙ୍କୁ ନେଇ କୋଉଠିକି ଯାଉଛନ୍ତି ଏବଂ କଣ କରାଯାଇପାରେ?
ଦେଖ, ସେଇଟା ତ କହିବା ମୁସ୍କିଲ ହବ କି ପୁରୁଷ ବନ୍ଧୁକୁ ପୋଲିସ ବର୍ତ୍ତମାନ କୁଆଡେ ନେଇକି ଯାଉଛି, କାରଣ ଆମେ ଖାରବେଳନଗର ଥାନାରୁ ବାହାରିଲୁଣି। ଛକା ପଞ୍ଝା ପୁଲିସ ଏବଂ ଗଣମାଧ୍ୟମ ଭିତରେ ଗୋଟେ ପ୍ରକାର ଛକା ପଞ୍ଝା ବି ରହିଛି କି ପ୍ରକୃତରେ ଏ ବୟଫ୍ରେଣ୍ଡକୁ କୁଆଡେ ନେଇକି ପୁଲିସ ଯାଉଛି, କୌଣସି ଏକ ନିର୍ଦ୍ଦିଷ୍ଟ ଠିକଣାକୁ ନେଇକି ଯାଉଛି ବା କୌଣସି ଜାଗାରେ ସେ ରହୁଥିଲେ ସେଇ ଜାଗାକୁ ନେଇକି ଯାଉଛି, କିମ୍ବା କୌଣସି ଗୋଟେ ଅଜଣା ଜାଗାରେ ଯୋଉଠି ପୁରୁଷ ବନ୍ଧୁ ଶୁଭଶ୍ରୀଙ୍କ ଘରୁ କିଛି ଜିନିଷ ପ୍ରମାଣକୁ ନେଇଛି।
ଓକେ ଆଲୋକ, ମୁଁ ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି।